ହରିଶଙ୍କର ମନ୍ଦିର ବଲାଙ୍ଗୀର ସହରଠାରୁ ପାଖାପାଖି 80 କିମି ଦୂରରେ ଗନ୍ଧମାର୍ଦ୍ଦନ ପର୍ବତର ପାଦତଳେ ଅବସ୍ଥିତ। ଏଠାରେ ଶିବ ଓ କୃଷ୍ଣ ଉଭୟ ଗୋଟିଏ ସ୍ଥାନରେ ପୂଜା ପାଉଥିବାରୁ ଏହା ହରିଶଙ୍କର ନାମରେ ପରିଚିତ। ଏଠାକୁ ଆସି ଠାକୁରଙ୍କୁ ଦର୍ଶନ କରିବା ସହ ଗନ୍ଧମାର୍ଦ୍ଦନ ପର୍ବତର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଆମେ ଏଠାକୁ ଯାଇଥିଲୁ, କିପରି ଆମ ଜର୍ଣ୍ଣି ଥିଲା, ଆସନ୍ତୁ ଏ ଭିଡ଼ିଓଟିରେ ଦେଖିବା।
Welcome to my mini vlog. ଆମେମାନେ ଆଜି ସକାଳୁ ସକାଳୁ ବାହାରି ପଡ଼ିଲୁ ହରିଶଙ୍କର ଯିବା ପାଇଁ। ଶୀତ ଦିନ ହେଇଥିବାରୁ ବାଟ ପୁରା କୁହୁଡ଼ିରେ ପୂର୍ଣ୍ଣ ଥିଲା। ଆମ ଡ୍ରାଇଭର ଭାଇନା ଗୋଟେ ଭଜନ ଲଗେଇଦେଲେ। ଭଜନ ଶୁଣି ଶୁଣି ଯିବାକୁ ବହୁତ ମଜା ଆସିଗଲା। ବାପା, ମା, ଆନ୍ସି ତାର ଖାଇବାରେ ବ୍ୟସ୍ତ। ପଛରେ ସାର୍ ଦୁଇ ଜଣ ବସି ପଡ଼ିଛନ୍ତି। ବହୁତ ଖୁସି ଅଛନ୍ତି ଆମେମାନେ ଯିବୁ ବୋଲି ଆଜି। ବାଟରେ ଗଲାବେଳେ ଆମେ ଯେହେତୁ କଳାହାଣ୍ଡି ସାଇଡ଼ରୁ ଯାଉଛୁ, ତ ଆମେ କଳାହାଣ୍ଡିରୁ ହରିଶଙ୍କର ମଝିରେ ଆମର ପଡ଼ିବ ତିଖାଲି ଡ୍ୟାମ୍। ଦେଖନ୍ତୁ, ଏଇଟା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଯେହେତୁ 6ଟା ଟାଇମ୍, ସୂର୍ଯ୍ୟୋଦୟର ସମୟ, ବହୁତ ସୁନ୍ଦର ଲାଗୁଛି ଏଇ ପରିବେଶଟି। ଦେଖନ୍ତୁ, ଏଇଟା ତିଖାଲି ଡ୍ୟାମ୍। ବର୍ତ୍ତମାନ ଆମେ ଆସି ହରିଶଙ୍କରରେ ପହଞ୍ଚିଗଲୁ। ଏପଟେ ପାର୍କିଂର ବ୍ୟବସ୍ଥା ରହିଛି। ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଦେଖନ୍ତୁ କେମିତି ପର୍ବତ ତଳେ ମନ୍ଦିରଟି, ଅତି ସୁନ୍ଦରମୟ ଦୃଶ୍ୟ। ଆପଣ ଏଠି ବହୁତ ସାରା ମାଙ୍କଡ଼ ଦେଖିବାକୁ ପାଇବେ। ଦେଖନ୍ତୁ ମାଙ୍କଡ଼ମାନେ କେମିତି ଖେଳୁଛନ୍ତି। ମନ୍ଦିର ଉପରକୁ ପୁରା ଆସିଗଲୁଣି। ଦେଖନ୍ତୁ, ଏଇଟା ଉପରର ପୁରା ଦୃଶ୍ୟ। ଏହା ମୁଖ୍ୟ ମନ୍ଦିର। ଦେଖନ୍ତୁ, ଏଇଟା ମୁଖ୍ୟ ମନ୍ଦିର। ମନ୍ଦିର ଭିତରେ ବି ଆହୁରି କୁନି କୁନି ବହୁତ ସାରା ମନ୍ଦିର ଅଛି। ଏଠି ଦେଖନ୍ତୁ ଶିବଲିଙ୍ଗ ଅଛନ୍ତି। ତା ଭିତରେ ବି ଆହୁରି ଛୋଟ ଛୋଟ ମନ୍ଦିର ମାନ ରହିଛନ୍ତି। ଦେଖନ୍ତୁ, ଏଇ ମନ୍ଦିରଟି ଯେଉଁ ଦେଖାଯାଉଛି, ଏଇଟା ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ଇଏ କାଳିଆର ମନ୍ଦିର। ଏହି ମନ୍ଦିରଟି ଶିବଙ୍କର ଗୋଟେ ମୂର୍ତ୍ତି ରହିଛି, ଦେଖନ୍ତୁ। ଏହି ମନ୍ଦିରଟି ରାମ ସୀତାଙ୍କ ମନ୍ଦିର। ଦେଖନ୍ତୁ, ରାମ ସୀତା ଲକ୍ଷ୍ମଣଙ୍କର ମୂର୍ତ୍ତି ରହିଛି ଏଠି। ଏପଟେ ବି ଗୋଟେ ଶିବଲିଙ୍ଗ ରହିଛି, ଦେଖନ୍ତୁ। ଏଇଠି ମୁଖ୍ୟ ମନ୍ଦିରଟି। ଆହାରି ଭିତରେ ହରି ଆଉ ଶଙ୍କର ଉଭୟ ଗୋଟିଏ ରୂପରେ ପୂଜା ପାଉଛନ୍ତି। ଦେଖନ୍ତୁ, ଆ ଭିତରେ ହରି ଆଉ ଶଙ୍କର ଅଛନ୍ତି। ଏଇଟା ପଛପଟର ଦୃଶ୍ୟ। ଏଠି କୁନି କୁନି ଚିତ୍ରମାନ ମଧ୍ୟ ଖୋଦିତ ହୋଇଛି। ହନୁମାନଙ୍କ ଷ୍ଟାଚ୍ୟୁ ବି ଏଠି ଗୋଟେ ରହିଛି। ଆମେ ମନ୍ଦିର ବୁଲି ସାରିଲା ପରେ ପଛପଟେ ତାର ଥିବା ୱାଟରଫଲ୍କୁ ଗଲୁ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନମସ୍କାର।